ଗଞ୍ଜାମ ଜିଲ୍ଲା ସୋରଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ସୋରଡ଼ା ଥାନା ଇଲାକାରେ ଲଗାତାର ଘଟୁଥିବା ଡକାୟତ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 11 ତାରିଖ ଦିନ ସୋରଡ଼ା ବଡ଼ଦାଣ୍ଡ ସାହିରେ ରହୁଥିବା ଏନ୍ ଦୀନବନ୍ଧୁ ଚୌଧୁରୀଙ୍କ ଦୋକାନ ଘର ଭିତରକୁ ଗ୍ରାହକ ସାଜି ଆସି ବନ୍ଧୁକ ଦେଖାଇ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ 250 ଗ୍ରାମ ସୁନା ଲୁଟ୍ କରି ନେଇଥିଲେ ଡକାୟତ ଗ୍ୟାଙ୍ଗ। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ଆସିକା ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ସୋରଡ଼ା ପୋଲିସ ଦୀର୍ଘ 4 ଦିନ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ଖାରିଗୁଡ଼ା ଗ୍ରାମର ସୁଧାଂଶୁ ଗୌଡ଼, ଉମାଚରଣ ଗୌଡ଼, ସନାତନ ଗୌଡ଼। ଅଭିଯୁକ୍ତଙ୍କଠୁ ନଗଦ 62,000 ଟଙ୍କା, 20 ଭରିରୁ ଅଧିକ ସୁନା, ଦୁଇଟି ଖେଳନା ବନ୍ଧୁକ, ଚାରୋଟି ମୋବାଇଲ ଫୋନ୍, ଗୋଟିଏ କାର୍, ବାଇକ୍, ଛୁରୀ ଜବତ କରିଛି। 2,27,000 ଟଙ୍କା ନିଜ ବ୍ୟାଙ୍କ ଖାତାରେ ଜମା କରିଥିଲା ଅଭିଯୁକ୍ତ। ସେ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଛି ପୋଲିସ। କୋଟିପତି ହେବା ଲକ୍ଷ୍ୟରେ ଡକାୟତ କରିବା ଆରମ୍ଭ କରିଥିଲେ। ସେଥିପାଇଁ ଏକ ନୂଆ କାର୍ କିଣିଥିଲେ। ଏକ ମାସ ପୂର୍ବରୁ ଏ ତିନି ଜଣ ଡକାୟତ ସୋରଡ଼ା ଥାନା ଇଲାକା ଦାରିଙ୍ଗବାଡ଼ି ଘାଟି ଓ ବିଭୂତିଆ ଜଙ୍ଗଲ ଅଞ୍ଚଳରେ ବାଇକ୍ ଆରୋହୀଙ୍କଠୁ ଲୁଟିଥିଲେ ସୁନା ଅଳଙ୍କାର ଓ ମୋବାଇଲ। ସେ ସୁନା ଅଳଙ୍କାରକୁ ମଧ୍ୟ ପୋଲିସ ଜବତ କରିଥିବା ନେଇ ପ୍ରେସମିଟ୍ ଜରିଆରେ ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଶୀଘ୍ର ଡକାୟତ ଗ୍ୟାଙ୍ଗକୁ କାବୁ କରି ସେମାନଙ୍କଠୁ ସୁନା ଅଳଙ୍କାର ଓ ନଗଦ ଟଙ୍କା ପୋଲିସ ଜବତ କରିଥିବା ଜାଣିବା ପରେ ଥାନା ଅଧିକାରୀଙ୍କୁ ବହୁତ ଧନ୍ୟବାଦ ଜଣାଇଛନ୍ତି ଅଭିଯୋଗକାରୀମାନେ।
ଦେଖନ୍ତୁ, ଆମର ଗଲା ମାସରେ, ମେ ମାସରେ ଏବଂ ଏଇ ମାସରେ ଜୁନ୍ ମାସରେ ତିନୋଟି ରବରି କେସ୍ ରିପୋର୍ଟ ହେଇଥିଲା ସୋରଡ଼ା ଥାନାରେ। ଦୁଇଟି ରବରି ତା ଭିତରୁ ହେଇଥିଲା ଆମର ଘାଟି ଏରିଆରେ ହେଇଥିଲା, ଆଉ ଗୋଟେ ଲାଷ୍ଟ 11 ତାରିଖରେ ହେଇଥିଲା, ଯେଉଁଟାକି ହାଉସ୍ ରବରି ହୋଇଥିଲା, ଆମର ବଡ଼ଦାଣ୍ଡ ସାହିରୁ ହେଇଥିଲା। ଏଇ କେସ୍ର ତଦନ୍ତ କଲାବେଳେ ଆମ ଆଇଆଇସି ଖବର ପାଇଲେ ଯେ ତିନୋଟି ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ଏ ତିନୋଟି ଲୋକଙ୍କୁ ଆମେ କାବୁ କଲା ପରେ ଜଣାପଡ଼ିଲା ଯେ ଏମାନେ ଗୋଟେ ଅଲ୍ଟ୍ରୋସ୍ କାର୍ ରଖିଥିଲେ। ସେ ଅଲ୍ଟ୍ରୋସ୍ କାର୍ର ନମ୍ବରକୁ ଚେଞ୍ଜ କରିକି ମାନେ ବିଭିନ୍ନ ଜାଗାକୁ ଯାଇ ରବରି କରୁଥିଲେ। ଏମାନେ ସେଠି ରବରି କରିବା ପାଇଁ ଖେଳନା ପିସ୍ତଲ ମଧ୍ୟ ୟୁଜ୍ କରୁଥିଲେ।
ମୁଁ ଆଉ ମୋ ହଜବେଣ୍ଡ ଗଲା ମାସ 14 ତାରିଖରେ ବ୍ରହ୍ମପୁର ଆସିଥିଲୁ ସ୍କୁଟିରେ। ସେମାନଙ୍କୁ ଆମେ ଦେଖିଲୁ ଘାଟିରେ, ସେମାନେ ସେଲ୍ଫି ଉଠାଉଥିଲେ। ତ ତାଙ୍କୁ ଆମେ ନଜର ଅନ୍ଦାଜ କରି ଆମେ ଆମର ରାସ୍ତାରେ ଆସୁଥିଲୁ। ସେମାନେ ଆମକୁ ଦେଖିକି ଓଭର ସ୍ପିଡ଼ରେ ଆସିଛନ୍ତି, ସାଇ କୃଷ୍ଣା ଗାଡ଼ିକି ଟକ୍କର ବି ଦେଇଛନ୍ତି। ତ ଆସିଛନ୍ତି, ଆମକୁ ଓଭରଟେକ୍ କରିକି ରଖିଛନ୍ତି। ତ ଆମ ପାଖରେ ଯାହା ବି ଥିଲା, ମୋବାଇଲ, ଚେନ୍, ମାଉଜର ଦେଖେଇକି ମୋବାଇଲ, ଚେନ୍, ମଙ୍ଗଳସୂତ୍ର, ଭ୍ୟାନିଟି ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ରେ ଡକୁମେଣ୍ଟସ୍, ପଇସା ଯାହା ସବୁ ଥିଲା ଲୁଟି ନେଇଯାଇଛନ୍ତି। ତ ଆମେ ଆସିକି ସୋରଡ଼ା ଥାନାରେ ବି କେସ୍ ଦେଇଥିଲୁ। ସାର୍ଙ୍କ ବହୁତ ସପୋର୍ଟରୁ ଆମେ ଆମ ଜିନିଷକୁ ପାଇଛୁ।
ବ୍ୟାଗ୍ କିଣିବା ପାଇଁ ଆସିଥିଲେ ତିନି ଜଣ। ବ୍ୟାଗ୍ ଆମକୁ ମାଗିଲେ, ତା ହାତରୁ କହିଲେ କ'ଣ ଆଉ ମନ ପାଉନି ବୋଲି କହିଲେ। ମନ ନ ପାଇକିରି ସକାଳ 6ଟାରୁ ଆସିକିରି ଘରେ ଗେଡ଼ା ଦେଇକିରି ଡେଣା ଧରିକି ଝିକିକି ନେଲେ। ଆମକୁ ଅସ୍ତ୍ର ଦେଖେଇଲେ, ଟଙ୍କା ସୁନା ସବୁ କୋଉଠି ରଖିଛ, ଆମକୁ ଚଞ୍ଚଳ ତମେ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ, ନହେଲେ ମାରିଦେବୁ ତମକୁ ବୋଲି କହିଲେ। ତାଙ୍କେ ଏସବୁ କହିବାରୁ ଆମର ସୋରଡ଼ା ଥାନାକୁ ଜଣା ହେଲା, ଏମିତି ଏମିତି ଆଜ୍ଞା ବଡ଼ଦାଣ୍ଡରେ ସବୁ ହେଉଛି। ତାଙ୍କେ ସବୁ ଆସିକିରି ସବୁ ସିଏ ସବୁ ଦେଖା ଦେଖି ସବୁ କରିକିରି ତାଙ୍କେ ସବୁ କାର୍ଯ୍ୟକଳାପ କଲେ। ହଉ, କିଛି ବ୍ୟସ୍ତ ହୁଅନ, ଆମେ ଲାଗି ପଡ଼ିକିରି ଯାହାହେଲେ ମଧ୍ୟ ଆପଣଙ୍କ ପାଇଁ କରେଇଦେବୁ, ଚୋରକୁ ଧରିବୁ ଆଉ ଜିନିଷ ବି ବାହାର କରିକିରି ଆପଣଙ୍କୁ ମଧ୍ୟ ହ୍ୟାଣ୍ଡ ଓଭର କରିବୁ। ଆମର ସୋରଡ଼ାର ଆଇଏଏସ୍ ରମେଶ ପ୍ରଧାନ, ତାଙ୍କର ଆଶୀର୍ବାଦରେ ଆମକୁ ମଧ୍ୟ ମିଳିଲା, ଆମକୁ ମଧ୍ୟ ଖୁସି।
ଗଞ୍ଜାମ ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।